ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ପୂଜା। ଭୋର 4:45ରେ ଜେନାଖାଲଠାରେ ମାଙ୍କ ଗୁପ୍ତ ପୂଜା ପରେ ମାଙ୍କ ଛତର ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ଅଭିମୁଖେ ବାହାରିଥିଲା। ମାଙ୍କ ଛତରକୁ ମନ୍ଦିର ପ୍ରବେଶ ଦ୍ୱାରରେ ସ୍ୱାଗତ କରିବା ସହିତ ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା। ତେବେ ଏହି ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅତି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପ୍ରଶାସନ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଥିଲା। ପ୍ରଶାସନ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ନିଜର କାର୍ଯ୍ୟ ଅତି ସୁଚାରୁ ରୂପେ ସମ୍ପାଦନ କରିଛି। ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ପୂଜା। ଭୋର 4:45ରେ ଜେନାଖାଲଠାରେ ମାଙ୍କ ଗୁପ୍ତ ପୂଜା ପରେ ମାଙ୍କ ଛତର ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ଅଭିମୁଖେ ବାହାରିଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଅଂଶୁମାନ ପାତ୍ର, ଆମ ପ୍ରତିନିଧି। ଅଂଶୁମାନ, ପ୍ରଥମ ଥର ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ପୂଜା। ପ୍ରଶାସନ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ପ୍ରଶାସନ ଦେଖିବା କି ନିଜର ଯୋଉ କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପାଦନ କରିଛି।
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କଳାହାଣ୍ଡିର ମାଣିକେଶ୍ୱରୀଙ୍କର ଇତିହାସରେ ଆଜି ପ୍ରଥମ ଥର ପାଇଁ ବିନା ଭକ୍ତରେ ପ୍ରସିଦ୍ଧ ଛତ୍ର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆର୍ ଆମେ ଯେମିତି କହିବା, ଆଜି ବଡ଼ି ଭୋରରୁ 4:45ରେ ମାଙ୍କର ପୂଜାର୍ଚ୍ଚନା ହେଇଥିଲା ଜେନାଖାଲଠାରେ। ଆଉ ସେଠୁ ଯେଉଁ 4 କିଲୋମିଟର ରହିଛି ମାଣିକେଶ୍ୱରୀ ମନ୍ଦିର, ସେଠିକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମାଙ୍କ ଛତର। ତେବେ ଆମେ ବର୍ତ୍ତମାନ ରହିଛୁ ମାଣିକେଶ୍ୱରୀ ମନ୍ଦିର ପାଖରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି କେମିତି ଶ୍ରଦ୍ଧାଳୁ ରହିଛନ୍ତି ଆଉ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଭବାନୀପାଟଣାର ପୂର୍ବତନ ବିଧାୟକ ରହିଛନ୍ତି ଆମ ସାଙ୍ଗରେ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ କହିବେ, ବିନା ଭକ୍ତରେ ପ୍ରଥମ ଥର ପାଇଁ ଛତର ଯାତ୍ରା?
ଦେଖନ୍ତୁ, କଳାହାଣ୍ଡି ମା ପ୍ରସିଦ୍ଧ ମା ମାଣିକେଶ୍ୱରୀ ଛତର ଯାତ୍ରାରେ ଆଜି କୋଭିଡ଼ ନିୟମକୁ ଧରିକିରି ଛତର ଯାତ୍ରା ପାଳନ ହେଲା। ଆଉ ଯେଉଁ ପ୍ରକାରରେ ହେଲା, ଯେଉଁମାନେ ରାସ୍ତା କଡ଼ରେ ଘର ଅଛି, କମ୍ ସେ କମ୍ ତାଙ୍କ ବିଲ୍ଡିଂ ଉପରୁ ବି ଦର୍ଶନ ହେଇପାରିଥାନ୍ତା। ଏତେ ଶୀଘ୍ର ମାଆକୁ 5ଟାରେ ବାହାରିକିରି 6ଟା ନ ହେଉଣୁ ମନ୍ଦିର ଭିତରେ ପଳେଇଦେଲେ। ଯେଉଁ ପ୍ରକାର କିଛି ଅଶାନ୍ତି ଅଛି, ଦର୍ଶନ ହେଇପାରିଥାନ୍ତା। ଆଉ କୋଭିଡ଼ ନିୟମକୁ ମାନିକି ସମସ୍ତେ ରହିଲେ, କିଏ ଆସିଲେନି। କମ୍ ସେ କମ୍ ରାସ୍ତା କଡ଼ରେ ଗତ ବର୍ଷ ଆପଣ ଦେଖୁଥିଲେ, ଲକ୍ଷ ଲକ୍ଷ ଦର୍ଶକ ଥିଲେ, ଦର୍ଶନ କରିପାରୁଥିଲେ। କମ୍ ସେ କମ୍ ଛାତ ଉପରେ ରହିକି ଘରୁ ଦର୍ଶନ କରିପାରିଥାନ୍ତେ, ତାହା ଆମେ
ନିଶ୍ଚିତ ଭାବରେ। ଆଉ କିଛି ପ୍ରତିକ୍ରିୟା ଆଜ୍ଞା, ପ୍ରଥମ ଥର ପାଇଁ ବିନା ଭକ୍ତର ଛତର ଯାତ୍ରା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱ କରୋନା ଭଳି ଏକ ମହାମାରୀ ଦେଖୁଛି। ତେଣୁ ଏକ ବିଶେଷ ପରିସ୍ଥିତିରେ ଯେତେବେଳେ ପୃଥିବୀର 213ଟି ରାଷ୍ଟ୍ର କରୋନା ଦ୍ୱାରା ସନ୍ତ୍ରସ୍ତ, ଆମ ଦେଶ ବି, ଆମ ରାଜ୍ୟ ଏବଂ ଆମ ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 5000 କୋଭିଡ଼ ପଜିଟିଭ କେସେସ୍ ଚିହ୍ନଟ ହେଇସାରିଛି। ତେଣୁ ଏଭଳି ଏକ ବିଶେଷ ପରିସ୍ଥିତିରେ ଯେଉଁ କଟକଣା ମଧ୍ୟରେ ପୁରୀ ରଥଯାତ୍ରା ଭଳି ମାଙ୍କର ଛତ୍ରଯାତ୍ରା ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଏଇଟା ସମୟୋପଯୋଗୀ ନିଷ୍ପତ୍ତି। ତେବେ ଜଣେ କଳାହାଣ୍ଡିର ସାଧାରଣ ନାଗରିକ ଏବଂ ମା ମାଣିକେଶ୍ୱରୀଙ୍କର ଜଣେ ଭକ୍ତ ହିସାବରେ ମୋତେ ନିଶ୍ଚିତ ଭାବରେ ମନରେ ଆଘାତ ଦେଇଛି। କାହିଁକି ମାଙ୍କୁ ପ୍ରତିବର୍ଷ ଛତର ଯାତ୍ରା ମୁଁ ଯେବେଠାରୁ ଭରସି ପାରିଲିଣି, ସେବେଠୁ ଆଜି ଯାଏ ପ୍ରାୟ 45 ବର୍ଷ ଧରି ସବୁ ବର୍ଷ ଦର୍ଶନ କରେ। କିନ୍ତୁ ଏଇ ବର୍ଷ ମୋ ଭଳି ଅନେକ ଭକ୍ତ ମାଙ୍କୁ ଦର୍ଶନ କରିବାର ସୁଯୋଗ ହରାଇଛନ୍ତି। କଷ୍ଟ ଲାଗିଛି, କିନ୍ତୁ ଏଇଭଳି ପରିସ୍ଥିତିରେ ଆଉ ଉପାୟ ବି ନଥିଲା ପ୍ରଶାସନ ପାଖରେ। ତେଣୁ ଆମେ ଆପଣଙ୍କ ଜରିଆରେ ପ୍ରାର୍ଥନା କରୁଛୁ ମା ମାଣିକେଶ୍ୱରୀଙ୍କୁ ଯେ ମାଙ୍କର ଆଶୀର୍ବାଦରୁ ସମଗ୍ର ପୃଥିବୀରୁ କରୋନା ରୂପକ ମହାମାରୀ ହଟିଯାଉ, ସମସ୍ତ ଜନସାଧାରଣ ସୁରକ୍ଷିତ ରୁହନ୍ତୁ।
ଆଜ୍ଞା, ପ୍ରଥମ ଥର ପାଇଁ ଯୋଉ ବିନା ଭକ୍ତରେ ହେଇଛି, ମାନସିକ ସ୍ତରରେ କଳାହାଣ୍ଡିବାସୀ କେତେ ମାନେ କଷ୍ଟ ହେଇଛି ତାଙ୍କୁ?
ନାଇଁ, ମାନସିକ ସ୍ତରରେ ତ କଷ୍ଟ ହେଇଛି କଳାହାଣ୍ଡିବାସୀଙ୍କୁ। ଯେହେତୁ କରୋନା ମହାମାରୀ ଲାଗି ଜିଲ୍ଲା ପ୍ରଶାସନ ପୂର୍ବରୁ ପ୍ରସ୍ତୁତ କରିସାରିଥିଲା ଆଉ ଲୋକଙ୍କୁ ମାଇକ୍ ମାଧ୍ୟମରେ ଅବଗତ କରାଇ ଦେଇଥିଲେ ଯେ ଏଥର ଜିଲ୍ଲା ପ୍ରଶାସନ ତରଫରୁ ସୋସିଆଲ ମିଡ଼ିଆ, ଟିଭି ମାଧ୍ୟମରେ ଆପଣ ଦର୍ଶନ କରିପାରିବେ। କିନ୍ତୁ ଜିଲ୍ଲାବାସୀଙ୍କୁ ଆଘାତ ଲାଗିଲେ ବି କରୋନାକୁ ଦେଖି ପରିସ୍ଥିତି ବାଧ୍ୟ କରିଛି ଜିଲ୍ଲା ପ୍ରଶାସନକୁ ଏ ପ୍ରକାର କରିବା ପାଇଁ। ଯାହା ହଉ, ଛତର ଯାତ୍ରା ସୁରୁଖୁରୁରେ ହେଲା, ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଗଲେ ଶ୍ରଦ୍ଧାଳୁ ବି। କିଛି ଶ୍ରଦ୍ଧାଳୁ ଅଶାନ୍ତି ଅଛି, କିନ୍ତୁ ପରିସ୍ଥିତି ବାଧ୍ୟ କରିଛି।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ତ ମା ମାଣିକ ଛତର ଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କ, କଳାହାଣ୍ଡିବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ମହାମାରୀ ସମୟରେ ଛତର ଯାତ୍ରାଟା ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ ଆମେ ପାଳନ କଲୁ। ବହୁତ ଶ୍ରଦ୍ଧାଳୁ ଆସିପାରିଲେନି, କିନ୍ତୁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଆପଣମାନଙ୍କୁ, ଯେଉଁମାନେ ଏହାକୁ ଲାଇଭ୍ କରିଛନ୍ତି। ଲୋକ ତା ତରଫରୁ ସମସ୍ତେ ଦର୍ଶନ କରିପାରିଛନ୍ତି ମା ମାଣିକେଶ୍ୱରୀଙ୍କୁ। କିନ୍ତୁ ଏବେ ଯେଉଁ ଆମେ କୋଭିଡ଼ର ଯୁଦ୍ଧରେ ଆମେ ଯୁଦ୍ଧ ଚାଲିଛି କୋଭିଡ଼ ଆଉ ଆମ ଭିତରେ, ସେଟା କେମିତି ବନ୍ଦ ହେବ ତା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରୁଛୁ। ଆଉ ପ୍ରଶାସନକୁ ଧନ୍ୟବାଦ ଦେବି, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଆହ୍ୱାନ କ୍ରମେ ଲୋକ ବି ବହୁତ ମାନିକି ଆଜି ଆସିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଉଛନ୍ତି, କରୋନା ଏମିତି କଲେ ଏକା ଏପରି ଭାବେ ଏକା ଆମେ କରୋନାକୁ ବିଜୟ କରିପାରିବୁ।
ତ ନିଶ୍ଚିତ ଭାବରେ ସ୍ୱାଗତିକା, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ଭବାନୀପାଟଣାର କିଛି ସ୍ଥାନୀୟ ବାସିନ୍ଦା ରହିଥିଲେ ଯେ ଚଳିତ ବର୍ଷ ବିନା ଭକ୍ତରେ ହେଇଛି ସତ, କିନ୍ତୁ ମାନସିକ ସ୍ତରରେ କଳାହାଣ୍ଡି ଜିଲ୍ଲାବାସୀ ଆଘାତ ହେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ବଳି ପଡ଼ୁଥିଲା, କିନ୍ତୁ ଚଳିତ ବର୍ଷ ଆମେ ଯେଉଁ ଦେଖୁଥିଲୁ 4 କିଲୋମିଟର ଯେଉଁ ରକ୍ତ ରଞ୍ଜିତ ହେଉଥିଲା ମା ମାଣିକେଶ୍ୱରୀ ପୀଠଙ୍କ ଠାରୁ ଜେନାଖାଲ ପର୍ଯ୍ୟନ୍ତ, ସେଇଟା ବର୍ତ୍ତମାନ ରୋକ ଲାଗିଛି। ଆଉ ନିଶ୍ଚିତ ଭାବରେ ଆମେ ବି ଆଶା କରିବା ଯେ ଆଗାମୀ ବର୍ଷରେ ଏ କରୋନାର ପରିସ୍ଥିତି ହଟିଯାଉ ଆଉ ପୁଣି ମାଙ୍କ ଛତର ଯାତ୍ରା ପୁଣି ଯେମିତି ହେଉଥିଲା ଜାକଜମକରେ ହଉ। ସ୍ୱାଗତିକା।
ନିଶ୍ଚିତ ଭାବରେ ଅଂଶୁମାନ, ଭକ୍ତଙ୍କ ମନରେ କୋଉଠି ନା କୋଉଠି ଦୁଃଖ ରହିବା, ଆଘାତ ପାଇବା ସ୍ୱାଭାବିକ, ଯେହେତୁ ସେମାନେ ମାଙ୍କୁ ଦର୍ଶନ କରିପାରିଲେ ନାହିଁ। କିନ୍ତୁ କରୋନା କଟକଣା ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆସନ୍ତା ବର୍ଷ ଆମେ ସମସ୍ତେ ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ କରିବା। କିନ୍ତୁ ବିନା ବଳି ଏବଂ ବିନା ଶ୍ରଦ୍ଧାଳୁଙ୍କୁ ନେଇ ସମ୍ପନ୍ନ ହୋଇଛି ଛତର ଯାତ୍ରା, ଯାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜେସ୍ ଥିଲା, ତ ପ୍ରଶାସନ ସୁଚାରୁ ରୂପେ ସମ୍ପାଦନ କରିଛି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାର ବିଭିନ୍ନ ମଣ୍ଡପରେ ଚାଲିଛି ମା ଜଗଜ୍ଜନନୀଙ୍କ ପୂଜା। ସେହିପରି ଜଟଣୀର ବେଙ୍ଗଲୀ କ୍ଲବରେ ପୂଜା 68 ବର୍ଷରେ ପଦାର୍ପଣ କରିଛି। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ଏହି ବେଙ୍ଗଲୀ କ୍ଲବରେ ଚଳିତ ବର୍ଷ ନିରାଡମ୍ବର ଭାବରେ ପୂଜା କରାଯାଉଛି। କୋଭିଡ ନିୟମ ଅନୁସାରେ ସାଧାରଣ ଦର୍ଶନ ବନ୍ଦ ହୋଇଛି। ସେହିପରି ବିନା ବାଜା ଓ ରୋଷଣୀରେ ପୂଜା ଚାଲିଛି। ତେବେ ଆସନ୍ତା ବର୍ଷ ପୁଣି ସେହି ଆନନ୍ଦ ଉଲ୍ଲାସ ଫେରିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ତ ମାଙ୍କର ଆଜି ଯେହେତୁ ରହିଛି ମଣ୍ଡପରେ ମହାଷ୍ଟମୀ ପୂଜା, ସେଥିପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଖୋର୍ଦ୍ଧାରେ ଯଦି ଦେଖିବା, ବିଭିନ୍ନ ମଣ୍ଡପରେ ମାଙ୍କର ଆରାଧନା କରାଯାଉଛି, ଜଗତଜନନୀଙ୍କ ପୂଜାର୍ଚ୍ଚନା ଚାଲିଛି। ଜଟଣୀର ବେଙ୍ଗଲୀ କ୍ଲବରେ ପୂଜା 68 ବର୍ଷରେ ପଦାର୍ପଣ କରିଛି। ସର୍ବପୁରାତନ ପୂଜା ମଣ୍ଡପ ଭାବରେ ଏହି ବେଙ୍ଗଲୀ କ୍ଲବରେ ଚଳିତ ବର୍ଷ ଯଦି ଦେଖିବା, କରୋନା କଟକଣା ପାଇଁ ଅତି ନିରାଡମ୍ବର ଭାବରେ ପୂଜା କରାଯାଉଛି। କୋଭିଡ ନିୟମ ଅନୁସାରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ନାହିଁ। ସେହିପରି ବିନା ବାଜା ଓ ରୋଷଣୀରେ ପୂଜା ଚାଲିଛି। ସୀମିତ ପୂଜକଙ୍କ ମଧ୍ୟରେ ପୂଜାର୍ଚ୍ଚନା କରାଯାଉଛି। ତେବେ ଆସନ୍ତା ବର୍ଷ ପୁଣି ସେ ଆନନ୍ଦ ଉଲ୍ଲାସ ଫେରିବ ବୋଲି ଶ୍ରଦ୍ଧାଳୁ କହିଛନ୍ତି।
ଜୟ କରିବା ପାଇଁ ମା ଧରାପୃଷ୍ଠକୁ ଆସିଛନ୍ତି। ଆମେ ଅଛୁ ଜଟଣୀର ପ୍ରମୁଖ ପୂଜା ମଣ୍ଡପ ବେଙ୍ଗଲୀ କ୍ଲବରେ ଅଛୁ, ଯେଉଁଠି ପାରମ୍ପରିକ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଏଠି ଜାକଜମକରେ ହୁଏ। ବାଜା ବାଣ ରୋଷଣୀରେ ଏଠି ବେଶ ଜାକଜମକରେ ପାଳନ କରନ୍ତି ଦୁର୍ଗା ପୂଜାକୁ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପୂଜା କରାଯାଉଛି। ଦେଖୁଛନ୍ତି, ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ ରହିଛି। ପୋଲିସ ମୁତୟନ ରହିଛନ୍ତି ମଣ୍ଡପରେ। ଯେହେତୁ କୋଭିଡ କଟକଣା ରହିଛି, ସାମାଜିକ ଦୂରତା ବଜାୟ ରଖିବା ଏବଂ ତା ସହିତ ମାସ୍କ ପିନ୍ଧିବା ଏବଂ ପୂଜା ମଣ୍ଡପକୁ ଯେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ବିଶେଷ କରି ଭିଡ଼ ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ କରାଯାଇଛି। ତା ଭିତରେ କିଛି ଭକ୍ତ ଅଛନ୍ତି, ପଚାରିବା ଶ୍ରଦ୍ଧାଳୁ ଯେ ମ୍ୟାଡ଼ାମ ଆସିଥିଲେ, ଦର୍ଶନ କରିଛନ୍ତି, ଆପଣଙ୍କର ଏ ଯେଉଁ ମୁଖ୍ୟ ପୂଜା କେମିତି ଦେଖୁଛନ୍ତି?
ଭଲ ହେଉଛି, କିନ୍ତୁ ଯେମିତି ଆମେ ଏତେ ବର୍ଷ ହେଲା କରି ଆସୁଛୁ ସେମିତି ଇଏ ହେଉନି ଆଉ ଦୂରରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି ମାସ୍କ।
ବହୁତ ଛୋଟ ବସିଛି, ତାପରେ ମେଲୋଡି ନାହିଁ, ଗୀତ ନାହିଁ, କିଛି ନାହିଁ। ଆଗେ ସବୁ ଗୀତ ଫିତ ସବୁ ହଉଥିଲା, ଏବେ ତ କିଛି ଗୀତ ମାନେ ଏଥର କିଛି ମଜା ବି ନାହିଁ। ଆଉ ମାନେ ଆମେ ଭାବିଥିଲୁ କି ଏଥର ବହୁତ ମଜା କରିବା, ଏଥର ମାନେ ମସ୍ତି ଫସ୍ତି ହବ, ମେଲୋଡି ହବ, ଆକ୍ଟିଂ ହବ, ଏଇଠି ସବୁ ପ୍ରକାର ଯାତ୍ରା ବସେ, ଏଥର ଏତେ କିଛି ହେଇନି।
ଏଥର ଆମର ପୂଜା ମାନେ ଆମେ ଯେମିତି ଆନନ୍ଦରେ ପୂଜାଟା ମାନୁଛୁ ସେମିତି ହେଇପାରୁନି। ସକାଳେ ପୂଜା ହୁଏ, ଭୋଗ ହୁଏ, ଆମେ ସମସ୍ତେ ଏଠି ବସିକି ଭୋଗ ସେବନ କରୁ। ଜଟଣୀର ବହୁତ ନିବାସୀ ସମସ୍ତେ ଭୋଗ ସେବନ କରନ୍ତି। ଢାକି ଏ ବର୍ଷ ଆସିନି, ଆମେ ବହୁତ ଦୁଃଖରେ ଅଛୁ। ଆମର ଢାକିର ଯେଉଁ ଆୱାଜ ସେଇଟା ଆମର ପୂଜାର ଯେଉଁ ମହତ୍ଵ, ଆମେ ସେଇଟା ଉପଭୋଗ କରିଥାଉ।
ଯେଉଁ ଢାକି ବାଜା କହୁଥିଲେ, ସେ ପାରମ୍ପରିକ ବାଜା କଲିକତାରୁ ଆସନ୍ତି ସେମାନେ, ବାଦ୍ୟ ଯନ୍ତ୍ର ଯେଉଁମାନେ ବଜାନ୍ତି, ଏଠି ପୁରା ଫାଟି ଉଠେ। କ'ଣ କ'ଣ ସବୁ ରୀତିକାନ୍ତି କରାଯାଉଛି, କୋଭିଡ କଟକଣା ଭିତରେ କେମିତି ଆପଣ ସମ୍ପାଦନ କରୁଛନ୍ତି?
দেখুন, আমি এই বাঙালি ক্লাবে আজ 31 বছর এখানে এই পুজো করতে আসি। এই পুজো ভারী প্রসিদ্ধ এবং মাকে ভারী ইয়ে আছে, সুন্দরভাবে পুজো টুজো এখানে হয়ে থাকে। কিন্তু এবছর কোভিড-19 অনুসারে পূজা রীতিনীতি বহুত সংক্ষেপে নিয়মকানুন মেনে চলা হচ্ছে, যার জন্য বাজাপাটি ফাজাপাটি কিছু আসে না।
ବେଙ୍ଗଲୀ କ୍ଲବ ପୂଜା ମଣ୍ଡପରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିରରେ ସେବକମାନେ ଭକ୍ତଙ୍କ ପାଉଣା ଉପରେ ନିର୍ଭର କରି ଜୀବନଯାପନ କରୁଥିଲେ। ହେଲେ କରୋନା ପାଇଁ ଦୁର୍ଦ୍ଦିନରେ ଏମାନେ ଦିନ କାଟୁଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଦେବୋତ୍ତର ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କରୋନା କଟକଣା ପାଇଁ ପାଖାପାଖି 8 ମାସ ଧରି ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି। ଏହି ଧର୍ମାନୁଷ୍ଠାନ ଉପରେ ନିର୍ଭର କରି ଚଳୁଥିବା ସେବାୟତମାନେ ପ୍ରାୟ 8 ମାସ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଦିନରେ ଜୀବନଯାପନ କରୁଛନ୍ତି। ମାସ ମାସ ଧରି ସେମାନେ ସେଇ ଆର୍ଥିକ ସହାୟତାରୁ ମଧ୍ୟ ଏବେ ବି ବଞ୍ଚିତ ଅଛନ୍ତି। କିଭଳି ସେମାନେ ଜୀବନଯାପନ କରୁଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇନା, କ'ଣ କହିବେ ଆପଣ? ୟା ଉପରେ ନିର୍ଭର କରି ଚଳୁଥିଲେ, ଏବେ ଭକ୍ତ ଆସୁନାହାନ୍ତି, କିଭଳି ଜୀବନଯାପନ ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଯେହେତୁ କୋଭିଡ ଗାଇଡ଼ଲାଇନ୍ ବର୍ତ୍ତମାନ ସରକାରଙ୍କର ଲାଗିଛି, ଏ ବର୍ଷ ବହୁ ଭକ୍ତ କାକଟପୁରକୁ ଆସିଥାନ୍ତେ, ଆମେ ରୋଜଗାର କରିଥାନ୍ତୁ ଏବଂ ଆମ ନିଜର କିଛି ଭକ୍ତ ଯଜମାନ ଆସିଥାନ୍ତେ, ଆମେ ତାଙ୍କଠୁ ଦିବସା ପାଇଁ ପାଉଣା ପାଇଥାନ୍ତୁ। ଏବଂ ସେ ମାନେ ସରକାର ଏବଂ ହିନ୍ଦୁ ଦେବୋତ୍ତର କମିଶନର ମଙ୍ଗଳା ମାଙ୍କ ପଣ୍ଡାକୁ କୌଣସି ପାଉଣା ଦିଅନ୍ତି ନାହିଁ। ଯେଉଁ ଭକ୍ତମାନେ ବର୍ଷ ସାରା ମା ମଙ୍ଗଳାଙ୍କ ପୀଠକୁ ଆସନ୍ତି, ଆମର ସବୁ ଯଜମାନ ଗତି ବଣ୍ଟା ହେଇଛି, ଯଜମାନ ଗତି। ତେଣୁ ଯେଉଁ ଯଜମାନ ଆସନ୍ତି, ଯେଉଁ ପଣ୍ଡାଙ୍କୁ ଖୋଜିଲା, ସେ ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କ ପାଉଣା ନେଇକି ତାଙ୍କ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଯେହେତୁ କୋଭିଡ ସମୟ, ଆମେ କିନ୍ତୁ ବଡ଼ ଦୁଃଖରେ ଅଛୁ। କାହିଁକି ସେ କଥାଟା ଆପଣଙ୍କ ଆଗରେ ବର୍ଣ୍ଣନା କରିପାରୁନୁ। ଆମେ ବଡ଼ କଷ୍ଟରେ ଅଛୁ, ବହୁତ ଧାର ଉଧାର ବି ଲୋକଙ୍କଠୁ କଲାଣୁ, କାହିଁକିନା ଆମର ଚଳିବାକୁ ବର୍ତ୍ତମାନ ପୁରା ଅସମର୍ଥ। କାହିଁକିନା ଆମର ପିଲା ଛୁଆ ସଂସାର, ଆର୍ଥିକ ଅନାଟନ ଭିତରେ ଆମେ ଗତି କରୁଛୁ, କିନ୍ତୁ ଭକ୍ତ ତ ମନ୍ଦିରକୁ ଆସୁନାହାନ୍ତି, ଆମେ ରୋଜଗାର କେମିତି କରିବୁ? ତେଣୁ ସେ ହିନ୍ଦୁ ଦେବୋତ୍ତର କମିଶନକୁ ବାରମ୍ବାର ଜଣାଇଲା ସତ୍ତ୍ୱେ ସେ ଶୁଣିଲେନି। ତେଣୁ ଆମ ପଣ୍ଡାମାନେ ବାଧ୍ୟ ହେଇ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ତ ମାନ୍ୟବର ହାଇକୋର୍ଟ ହିନ୍ଦୁ ଦେବୋତ୍ତର କମିଶନକୁ ଅର୍ଡର ଦେଲେ ଯେ ସେବାୟତ ପରିବାର ପିଛା ଏତିକି ଟଙ୍କା ଲେଖା ଦିଆଯାଉ ବୋଲି। କିନ୍ତୁ ଆଜିକି 15 ଦିନ ଗତ କରିଗଲାଣି, କିନ୍ତୁ ହିନ୍ଦୁ ଦେବୋତ୍ତର କମିଶନର ତା କଥା, ତାଙ୍କ ମାନ୍ୟବର ହାଇକୋର୍ଟଙ୍କ କଥାକୁ ଅଣଦେଖା କରି, ବେଖାତିର କରି ଏପର୍ଯ୍ୟନ୍ତ ନା ପଣ୍ଡାମାନଙ୍କ ପାଖରେ ପହଞ୍ଚୁଛନ୍ତି, ନା ତାଙ୍କର ପାରିଶ୍ରମିକ ପଇସା ଏପର୍ଯ୍ୟନ୍ତ କୋଭିଡ ସହାୟତା ମିଳିପାରିଲା ନାହିଁ।
6 ମାସ ଦୀର୍ଘ ମାର୍ଚ୍ଚ ମାସରୁ ମନ୍ଦିର ପ୍ରାୟ କ୍ଲୋଜ୍। ଆଉ ଭକ୍ତ ତ କେହି ଦର୍ଶନ ପାଉନାହାନ୍ତି, ପଇସା କ'ଣ ଆମକୁ ଦେବେ, ଆମେ ଚଳିବୁ? ମାଆଙ୍କୁ ତ କେହି ଦର୍ଶନ ପାଉନାହାନ୍ତି ନା। ତେଣୁ ଦର୍ଶନ ଯେଉଁ ଭକ୍ତ ନ କରିବ, ସେ ଆମକୁ କ'ଣ ପାଇଁ ପଇସା ଦେବ? ମାଆକୁ ଟିକେ ଦର୍ଶନ କରିବ, ଭୋଗରାଗ କରିବ, ଆମେ ତାକୁ ଆଶୀର୍ବାଦ କଲେ ସିନା ଦୁଇ ପଇସା ପାଇବୁ। ତେଣୁ ଏସବୁ ବନ୍ଦ, ଆଉ ତ ଭକ୍ତ କେହି ନାହାନ୍ତି, ଆଉ ପଇସା ଆସିବ କୋଉଠୁ? ଯାହା ଯେମିତି ଗୁଜୁରାଣ ଚାଲିଛି ଆଉ।
ତ ଆଜିକା ଡେଟ୍ରେ ଯେଉଁ 8 ମାସ ହେଲେ ମନ୍ଦିର ବନ୍ଦ ହେଇକିରି ଅଛି, ଚାରିଦ୍ୱାର ବନ୍ଦ, ମାଆଙ୍କର ଯେଉଁ ନୀତିକାନ୍ତି ଚାଲିଛି, ଆଜିକା 8 ମାସ ହେଲେ ପାଳିଆ ସେବକମାନେ ନିଜ ହାତରୁ ଖର୍ଚ୍ଚ କରିଥାନ୍ତି। ଦୈନନ୍ଦିନ ଯେଉଁ 5-10 ହଜାର ଟଙ୍କା ଖର୍ଚ୍ଚ ମାଆଙ୍କ ନୀତିକାନ୍ତିରେ, ମାଆଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ବହଣ୍ଡ, ବଡ଼ି ସିଙ୍ଗାର ଲଗେଇ, ମାଆଙ୍କର ମାର୍ଜନାଟ ଲଗେଇ ରାତ୍ର ବଡ଼ି ପହଡ଼ ପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ ଖର୍ଚ୍ଚ ସେବାୟତମାନେ ନିଜ ହାତରୁ କରିଥାନ୍ତି। ଯେହେତୁ ସେମାନେ ରାଜରାଜର ଅମଳରୁ ମାଆଙ୍କର ବିଲ ଖାଉଛନ୍ତି ଏବଂ ମାଆଙ୍କର ସେବା କରିବେ। ତ ଆଜ୍ଞା, ବିଲର ଅବସ୍ଥା ଆପଣ ତ ଜାଣୁଥିବେ ଅଳ୍ପ ବହୁତ, ଆଉ ଆର୍ଥିକର ଅଭାବ ଅନଟନ ସେବାୟତମାନଙ୍କ ପାଇଁ ଚାଲିଛି। କାହିଁକିନା କୋଭିଡ଼ କଟକଣା ଯୋଗୁଁ ସାରା ବିଶ୍ୱ ତ ଏଥିରେ ମହାମାରୀରେ ବିପତ୍ତିରେ ସମ୍ମୁଖୀନ ହେଉଛି। ତାର ଭିତରେ ବି ମଙ୍ଗଳା ମନ୍ଦିର ସେବକମାନେ ବି ଅନ୍ୟତମ। ମାନେ ଚାରିଦ୍ୱାର ବନ୍ଦ, ଭକ୍ତ କେହି ନାହାନ୍ତି। ହଁ, ସବୁ ଜିନିଷ ଖୋଲିଗଲା, ମଲ୍ଠୁ ଲଗେଇକିରି ମଦ ଦୋକାନ ପର୍ଯ୍ୟନ୍ତ ଖୋଲିଗଲା, କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ ଖୋଲିଲା ନାହିଁ, ଧାର୍ମିକ ଅନୁଷ୍ଠାନ ବନ୍ଦ ଅଛି। ହଁ, ତ ସେଥିପାଇଁ କୌଣସି ଭକ୍ତ ମନ୍ଦିରରେ ନାହାନ୍ତି, ତ ସେବାୟତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଶା କରିବା ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଇ ଏହି ସେବାୟତମାନଙ୍କର ସମସ୍ୟା ଉପରେ ଦୃଷ୍ଟି ଦେବ ଏବଂ ଏହା ସମସ୍ୟା ସମାଧାନ କରିବ। ପୁରୀ ଜିଲ୍ଲା କାକଟପୁର ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ନିର୍ବାଚନ ଯେତେ ପାଖେଇ ଆସୁଛି, ତିର୍ତ୍ତୋଲରେ ସେତେ ଜୋର ଧରିଛି ପ୍ରଚାର। ଶୁକ୍ରବାର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ଦଳର ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର।
ତେବେ କଇପୁରରେ ଆୟୋଜିତ ସମାବେଶରେ ଉଭୟ ବିଜେପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଚେଲା କୁମାର। କୃଷି ବାରଣ ନୀତି, ସ୍ୱାସ୍ଥ୍ୟସେବା, ବେରୋଜଗାର, କୋଭିଡ ନିୟନ୍ତ୍ରଣରେ ବିଫଳତା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ଅନେକ ବରିଷ୍ଠ ନେତା ସମାବେଶରେ ଯୋଗଦେଇ ହିମାଂଶୁ ମଲ୍ଲିକଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେପଟେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଅଛି, ଦଳ ପୁଣି ବିଜୟୀ ହେବ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି। କିଭଳି ରହିଛି ସେଠାରେ ରାଜନୈତିକ ଉଷ୍ମତା, ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ସମୟ ଯେତିକି ପାଖଉଛି ତିର୍ତ୍ତୋଲ ନିର୍ବାଚନ ସେତେ ତାତୁଛି, ଭିନ୍ନ ଭିନ୍ନ ପ୍ରସଙ୍ଗରେ ଉଷୁମ ହେଉଛି ଉପନିର୍ବାଚନ। ଜାଣିବାକୁ ଚାହିଁବୁ କି ଆଜି ତିନି ଦଳର କଣ ରହିଛି ରଣନୀତି, କେଉଁ ଷ୍ଟାର ପ୍ରଚାରକମାନେ କ୍ୟାମ୍ପେନ୍ କରିବେ, କ୍ୟାମ୍ପେନିଂ ବର୍ତ୍ତମାନ କିଭଳି ଚାଲିଛି?
ସକାଳେ ଦେଖନ୍ତୁ କି ଯଦି ଆମେ ତିନି ଦଳ ପ୍ରଚାର କଥା କହିବା, ତାହେଲେ ତିନି ଦଳ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। କାରଣ ଗତକାଲି କଂଗ୍ରେସର ଯୋଉ ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ସେ ଆସିଥିଲେ ଏବଂ ତାଙ୍କର ଗୋଟେ ଦଳୀୟ କର୍ମୀ ସମାବେଶ ଯୋଗ ଦେଇଥିଲେ, ଯୋଉଥିରେ କି ସେ ସଭାପତି, କାର୍ଯ୍ୟକାରୀ ସଭାପତି, ତା ସହିତ ତାଙ୍କ ସହିତ ଥିଲେ ନରସିଂହ ମିଶ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ସପ୍ତଗିରି ଉଲାକା ଥିଲେ, ପ୍ରଦୀପ ମାଝୀ ଥିଲେ, ଗଣେଶ୍ୱର ବେହେରା ମଧ୍ୟ ଥିଲେ। ତେଣୁ କଂଗ୍ରେସ ଦଳର ଯଦି ସେଇଭଳି ଆଜି କୌଣସି ଷ୍ଟାର ପ୍ରଚାରକ କାର୍ଯ୍ୟକ୍ରମ କୌଣସି ନାହିଁ, ତେଣୁ ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି ଏବଂ ପ୍ରାର୍ଥୀ ଏବଂ ଯୋଉ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ତାଙ୍କର ଦଳର ଯେଉଁମାନେ ଟିମ୍ ଲିଡର ଅଛନ୍ତି, ଗଣେଶ୍ୱର ବେହେରା ହୁଅନ୍ତୁ, ବନିତା ପରିଡ଼ା ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏଇମାନଙ୍କୁ ନେଇକି ତାଙ୍କର କାର୍ଯ୍ୟକ୍ରମ ତାଙ୍କର ଆଜି ମଧ୍ୟ ଜାରି ରହିବ। ଅପରପକ୍ଷେ ଯଦି ଆମେ ବିଜେପି କଥା କହିବା, କାରଣ ବିଜେପିର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଭର୍ଚୁଆଲ ରାଲି ଥିଲା, ଯୋଉଥିରେ କି ସମସ୍ତ ବୁଥରେ ଯୋଉ 373 ବୁଥରେ ଅଛନ୍ତି ଯୋଉ କର୍ମୀମାନଙ୍କ ସହିତ ସେ ଯୋଡ଼ି ହୋଇଥିଲେ ଏବଂ କର୍ମୀମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ ଏବଂ କିଭଳି ଭାବେ ରାଜ୍ୟ ସରକାରଙ୍କ ବିଫଳତା, ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାର ବିଫଳତା, କେନ୍ଦ୍ର ସରକାରଙ୍କର ଯେଉଁଭଳି ଆର୍ଥିକ ବ୍ୟବସ୍ଥାକୁ ରାଜ୍ୟ ସରକାର କାର୍ଯ୍ୟକାରୀ ନ କରିବା, ଆୟୁଷ୍ମାନ ଯୋଜନା ହଉ କିମ୍ବା ସ୍ୱାସ୍ଥ୍ୟ ସେବାର ବିଫଳତା କଥା ହଉ କିମ୍ବା ସେଠି ବେକାରୀ ସମସ୍ୟା ଦୂରୀକରଣ ପାଇଁ କୌଣସି ଯୋଜନା ନଥିବ, ଏମିତି ବିଭିନ୍ନ କଥା ଯୋଉ ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବେ କୃଷି ମାରଣା ନୀତି, ଏଇ ବିଷୟରେ ମାନେ ଭୋଟରମାନଙ୍କୁ ସେ ତାଙ୍କର ଉଦ୍ବୋଧନ ଦେଇଥିଲେ, ଯାହାଫଳରେ କି ବହୁ ମାତ୍ରାରେ ଭୋଟର ମାନେ ସେମାନେ ଉତ୍ସାହିତ ହୋଇଛନ୍ତି। କାରଣ ଏବଂ ଯଦିଓ ତାଙ୍କର ପ୍ରୋଗ୍ରାମ ବାତିଲ ହେଇଥିଲା ଏବଂ ଆଗାମୀ 3-4 ଦିନ ଭିତରେ ପୁଣି ଆଉଥରେ ପ୍ରୋଗ୍ରାମ ହବ ବୋଲି ଯାହା ସୂଚନା ମିଳୁଛି। ତେଣୁ ବିଜେପି ମଧ୍ୟ ତାଙ୍କର ଆଜି ସାଧାରଣ ଭାବେ ତାଙ୍କର ଯୋଉଭଳି ଦଳୀୟ କାର୍ଯ୍ୟକ୍ରମ ରହିଛି, ସେ ତାଙ୍କର ସେଇ କାର୍ଯ୍ୟକ୍ରମକୁ ଯୋଉ ଜିଲ୍ଲାସ୍ତରୀୟ ନେତାମାନଙ୍କ ସହିତ, ସେମାନେ ମଣ୍ଡଳ ସ୍ତରୀୟ ନେତାମାନଙ୍କ ସହିତ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଯଦି ଦେଖିବା ବିଜେଡି କଥା କହିବା, ବିଜେଡି ପକ୍ଷରୁ ଗତକାଲି ବିଶେଷ କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ଯେଉଁଭଳି ଭାବେ ଯୋଉ ନେତା ମନ୍ତ୍ରୀଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେଭଳି ଭାବେ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିବ। ଯୋଉ ଅରୁଣ ସାହୁ ଆଉ ତାଙ୍କର ଯୋଉ ଡକ୍ଟର ଅରୁଣ ସାହୁ ଯିଏ ଅଛନ୍ତି, ସେ ବିଜେଡି ବ୍ଲକ ଏବଂ ଅରିନ୍ଦମ ରାୟ ଏବଂ ତାଙ୍କ ସହିତ ବର୍ତ୍ତମାନ ଏପଟେ ଆମର ଅତନୁ ସବ୍ୟସାଚୀ, ସଞ୍ଜୟ ଦାସ ବର୍ମା, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ, ଏମାନେ ଯୋଉ ବିଭିନ୍ନ ବ୍ଲକରେ ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ତାଙ୍କର ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ମଧ୍ୟ ଜାରି ରହିଛି। ଏଇଭଳି ଭାବେ ତିନିଟି ବ୍ଲକ, ରଘୁନାଥପୁର, ବିରିଡି ଏବଂ ତିନିଟି ବ୍ଲକରେ ତାଙ୍କର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରା ମଧ୍ୟ ରହିଛି। ଆଜି ବିରିଡିର ହାଜି ଅଷ୍ଟଶମ୍ଭୁ ହାଜିପୁର ପାଖରୁ ତାଙ୍କର ମଧ୍ୟ ଗୋଟେ ଶୋଭାଯାତ୍ରା, ଯୋଉଟା 22 ମୌଜା କୁହାଯାଉଛି, ସେ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ତାଙ୍କ ଦଳ ପକ୍ଷରୁ କୁହାଯାଉଥିଲା।
ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତିନି ରାଜନୈତିକ ଦଳର। ପିନାକୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯେତେବେଳେ କେତେବେଳେ ସାରଳା ସୂତାକଳ, ଆଉ କେତେବେଳେ ଦେଖନ୍ତୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଭଲ କରିବାକୁ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳ ଲମ୍ବା ଲମ୍ବା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କାହିଁକିନା ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରହିଛି, ରାସ୍ତାଘାଟ, କେଉଁଠି ଜଳ ସଙ୍କଟ, ତା ସହିତ ଭିନ୍ନ ଭିନ୍ନ ସମସ୍ୟା ରହିଛି। ଯେତେବେଳେ ଜନତା ଲୋକ ଯେଉଁମାନେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରୁଛନ୍ତି, ତ ସେମାନେ କିଭଳି ଭାବରେ ଉତ୍ତର ରଖୁଛନ୍ତି? କାହିଁକିନା ଲୋକମାନଙ୍କ ଅନେକ ଗୁଡ଼ିଏ ସମସ୍ୟା ରହିଛି ସେଠାରେ।
ପ୍ରାର୍ଥୀ ସାଧାରଣତଃ ଭାବେ ପ୍ରାର୍ଥୀମାନେ ବିଭିନ୍ନ ଲୋକଙ୍କୁ ପ୍ରତିଶ୍ରୁତି ଦେବା ଏବଂ ତାଙ୍କୁ ତାଙ୍କ ସମସ୍ୟା ଯୋଉ ରହିଛି ତାଙ୍କ କଥାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା, ସେଟା ଗୋଟେ ନିର୍ବାଚନରେ ଗୋଟେ ଚିରାଚରିତ ବ୍ୟବସ୍ଥା ଭଳିଆ କହିଲେ ଚଳିବନି। କାରଣ ସେମାନେ କେବଳ ହିଁ କଥା କୁହନ୍ତି ଏବଂ ପ୍ରତିଶ୍ରୁତି ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଳନ କରାଯାଏ ନାହିଁ। ସେଭଳି କୌଣସି ନେତା ବି ମଧ୍ୟ ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ। କେବଳ ଭୋଟର ମାନଙ୍କୁ ଭୋଟ ହାତେଇବା ପାଇଁ ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ସେ ଶାଳା ସୂତାକଳ କଥା କୁହନ୍ତୁ, ଶାଳା ସୂତାକଳ କଥା ଯଦି କହିବା ତାହେଲେ 20 ବର୍ଷ ଭିତରେ ଯଦି ଆମେ ଦେଖିବା ତାହେଲେ 2000, 2004, 2009, 14, 19 ଏଇ ନିର୍ବାଚନରେ ତ ଅନେକ ନେତା ଯାଇଛନ୍ତି। ତ ଅନେକ ନେତା ମଧ୍ୟ ସେ ଶାଳା ସୂତାକଳ କଥା କହିଛନ୍ତି, ଅନେକ ନେତା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି ବି କୌଣସି ସେ ବିଜେଡିର ଯୋଉ ନେତା ହୁଅନ୍ତୁ, 2004ରେ ଯେ କଂଗ୍ରେସ ନେତା ହୁଅନ୍ତୁ କି କେନ୍ଦ୍ରର ଯୋଉ ସରକାରୀ ଅଛନ୍ତି କେନ୍ଦ୍ରୀୟ ସ୍ତର ନେତା ହୁଅନ୍ତୁ, କେହି ବି ସେ ଶାରଳା ସୂତାକଳ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି କି ପୁନରୁଦ୍ଧାର କରାଯିବା ପାଇଁ ସେଥିପାଇଁ କୌଣସି କେହି ବିଧାନସଭା ହଉ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ଯେଭଳି ଭାବରେ ବିକାଶର ଯୋଉ ଗୋଲାପୀ ଚିତ୍ର ଲୋକମାନଙ୍କୁ ଦେଖାଉଛନ୍ତି ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି, ପୁରାପୁରି ସରଗରମ ରହିଛି ରାଜନୈତିକ ଅସ୍ମିତା। ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱରରେ ଚାଲିଛି ମିଶାଣ ଫେଡ଼ାଣର ପର୍ବ। ବିଜେଡିରେ କଂଗ୍ରେସ ନେତା ମିଶିବା ପରେ ବିଜେପିରେ ସାମିଲ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ସେପଟେ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରମୁଖ ପ୍ରାର୍ଥୀ। ଆଜି ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ରାଲି କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସରଗରମ ହେଉଛି ଉପନିର୍ବାଚନ ରାଜନୀତି। ଯଦି ଦେଖିବା କି ବାଲେଶ୍ୱର ସଦର ଅକ୍ତିଆର କରିବା ପାଇଁ ଦଳମାନଙ୍କ ଭିତରେ ଚାଲିଛି ଜୋରଦାର ଅଙ୍କକଷା। ତିନି ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଉପନିର୍ବାଚନରେ କିଏ ମାରିବ ବାଜି, ତାପରେ ପୁରା ରାଜ୍ୟର ଦେଖିବା କି ନଜର ରହିଛି। ଆଜି ବିଜେପିର ଯେଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ରହିଛି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ, ତ ଅନ୍ୟ ଦଳର କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ, ଯୋଉ କଥା କହିଲେ ଯେ କିଏ ମାରିବ ବାଜି, ତ ସିଏ ସ୍ପଷ୍ଟ ହବ ଯେତେବେଳେ ଭୋଟ ଗଣତି ହେବ ଏବଂ 3 ତାରିଖ ଭୋଟ ଦେବେ ଲୋକ, ତାହାକୁ ସମର୍ଥନ କରିବେ। କିନ୍ତୁ ଯୋଉ ମୌଳିକ ସମସ୍ୟାର ପ୍ରସଙ୍ଗ ନେଇ ତିନି ଦଳ ନିର୍ବାଚନକୁ ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ କହିବାକୁ ଗଲେ ଗୋଟେ କେବଳ ପ୍ରାର୍ଥୀ ନୁହଁ, ହେଭିୱେଟଙ୍କର ପ୍ରଚାର ଚାଲିଛି। ଆଉ ଯଦି ଦେଖିବେ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦଉଛନ୍ତି, ବିଜେପି ପାଇଁ ପ୍ରଚାର କରିବେ। ତିନି ତିନିଟି ଜାଗାରେ ସଭା ରଖାଯାଇଛି ଯୋଉଥିରେ କି ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆପଣ ଦେଖିବେ, ବିଜେଡି ପକ୍ଷରୁ ବର୍ତ୍ତମାନ ଏକ ଶୋଭାଯାତ୍ରା ଚାଲିଛି ଯୋଉଥିରେ କି ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କର ସମର୍ଥକ ରହିଛନ୍ତି, ଯୋଉମାନେ ଶୋଭାଯାତ୍ରା କରି ଡୋର ଟୁ ଡୋର କ୍ୟାମ୍ପେନ କରି ଲୋକଙ୍କୁ ଭେଟୁଛନ୍ତି ଏବଂ ସମର୍ଥନ ପାଇଁ ନିବେଦନ କରୁଛନ୍ତି। ସେପଟେ ଆପଣ ଦେଖିବେ, କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ବାଲେଶ୍ୱର ସହରରେ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସହରର ଯୋଉ ରହିଛନ୍ତି ୱାର୍ଡ ରହିଛି, କିଛି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବୁଲିବେ ଏବଂ ସିପିଆଇ ସିପିଏମ ଯେହେତୁ ଏଥର ନିର୍ବାଚନରେ ସମର୍ଥନ ଦେବେ କଂଗ୍ରେସକୁ ବୋଲି କହିସାରିଛନ୍ତି, ତେଣୁ ତାଙ୍କ ସହ ମଧ୍ୟ ଏକ ଆଲୋଚନା ଚକ୍ର ରଖାଯାଇଛି କଂଗ୍ରେସ ପକ୍ଷରୁ। ତେଣୁ କଂଗ୍ରେସର ରଣନୀତି ରହିଛି, ବିଜୁ ଜନତା ଦଳର ରଣନୀତି ମଧ୍ୟ ସେଇ ସମାନ ଢଙ୍ଗରେ ରହିଛି ଯେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯିବ ଏବଂ ତା ସହିତ ଯୋଉ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ଯୋଉ ପ୍ରାର୍ଥୀ ରହିଛନ୍ତି ସେ ଯାଇ ଦର୍ଶନ କରିବେ ଏବଂ ତା ସହିତ ଭୋଟ ପାଇଁ ମଧ୍ୟ ନିବେଦନ କରିବେ। ଏବଂ ବିଜେପି ପକ୍ଷରୁ ଯଦି ଦେଖିବା, ବିଜେପି ପ୍ରାର୍ଥୀ ଯୋଉ ଥିବା କ୍ୟାମ୍ପେନିଂ ସକାଳଠୁ ଆରମ୍ଭ କରିଛନ୍ତି, କିନ୍ତୁ ଯେହେତୁ ହେଭିୱେଟଙ୍କ କାର୍ଯ୍ୟକ୍ରମ ରହିଛି ସେଠି ସମସ୍ତଙ୍କର ନଜର ରହିଛି। ତେଣୁ ତିନି ଦଳ ପକ୍ଷରୁ ଦେଖିବା ଯଦି, ଯୋଉ ବର୍ତ୍ତମାନ ନିର୍ବାଚନ ପାଇଁ ଆଜି କାର୍ଯ୍ୟକ୍ରମ ଯୋଉ ଫିକ୍ସ ହେଇଛି ସେଇ ଅନୁସାରେ କାର୍ଯ୍ୟକ୍ରମ ଦିନ ତମାମ ଚାଲିବ ଏବଂ ସକାଳେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ କାର୍ଯ୍ୟକ୍ରମ ରହିଥିଲା ସମସ୍ତଙ୍କର ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି ବିଭିନ୍ନ ଦଳ ପକ୍ଷରୁ।
ନିଶ୍ଚିତ ଭାବରେ ବିଭିନ୍ନ ଦଳ ପକ୍ଷରୁ ପୁରାପୁରି କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି, ଜୋର ଧରିଛି ବାଲେଶ୍ୱରରେ ବର୍ତ୍ତମାନ ଉପନିର୍ବାଚନ ତାତି, ସମସ୍ତଙ୍କ ନଜର ରହିଛି ଏବଂ ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାକୁ ବର୍ତ୍ତମାନ ଓହ୍ଲାଇଛନ୍ତି ଦଳର ହେଭିୱେଟ୍ ନେତା, ଷ୍ଟାର କ୍ୟାମ୍ପେନର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।